ମୋହନ ମାଝୀ ସରକାର ଉପରେ ଛାଟ, ଭିତରେ ବାଟ ଦେଖାଉଛନ୍ତି। କିଟ୍ କେଳେଙ୍କାରୀକୁ ନେଇ ସରକାର ଗୋଟିଏ ପଟେ ତଦନ୍ତ କଲେ, ଆରପଟେ ତଦନ୍ତ ରିପୋର୍ଟ ନ ଆସୁଣୁ ଅଚ୍ୟୁତଙ୍କ ସଭାରେ ଦୁଇ ମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ବେଶ୍ ଆଲୋଚନା ହେଉଛି। କିଟ୍ ଛାତ୍ରଛାତ୍ରୀଙ୍କୁ ଭୟଙ୍କର ଆକ୍ରମଣ ଘଟଣା ଓ ଜଙ୍ଗଲ ଜମି ଜବରଦଖଲ ଘଟଣାକୁ ନେଇ ସରକାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ମୋହନ ସରକାରଙ୍କ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଚ୍ୟୁତଙ୍କ ସଭାରେ ସମ୍ମାନିତ ହେବା କେତେ ଦୂର ସମୀଚୀନ? ଅର୍ଥାତ୍ ଯାହାକୁ ସମ୍ମାନ କଲେ ତାହାଠାରୁ ସମ୍ମାନିତ ହେଲେ, ଏହା କି ମେସେଜ ଦେଉଛି? ଲୋକମାନଙ୍କ ମନରେ ଏହା ଏକ ବିରାଟ ପ୍ରଶ୍ନ। ମନ୍ତ୍ରୀ ଯୋଗ ଦେଇଥିବା ସଂସ୍ଥା ବି ଅଚ୍ୟୁତଙ୍କର। ସରକାର କରିଥିବା ବଡ଼ ବଡ଼ କଥାକୁ ଏବେ ଲୋକମାନେ ଆଲୋଚନା ଆଉ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ସୁରେଶ ପୂଜାରୀ ହେଉଛନ୍ତି ରାଜସ୍ୱ ମନ୍ତ୍ରୀ। ଅଭିଯୋଗ ହୋଇଥିବା ସମସ୍ତ ଘଟଣା ରାଜସ୍ୱ ବିଭାଗ ଅଧୀନରେ। ତେବେ ସରକାର ଓ ଅଚ୍ୟୁତଙ୍କ ମଧ୍ୟରେ କିଛି ଭିତିରିଆ ଡିଲ୍ ହୋଇଛି କି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତଦନ୍ତ ଆଳରେ ଲୋକଙ୍କୁ ଭୁଆଁ ବୁଲାଉଛି କି ଏ ସେଇ ସୁରେଶ ପୂଜାରୀ, ଯିଏକି ମନ୍ତ୍ରୀପଦ ନ ନେଉ ନେଉ କହିଥିଲେ କି ସବୁ ଜବରଦଖଲ ଆଗ ଉଠାଯିବ? କିନ୍ତୁ କିଟ୍ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ତୁମ୍ବି ତୋଫାନ ପରେ ବି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଯାବତ ମୁହଁ ଖୋଲି ନାହାନ୍ତି। ଅଚ୍ୟୁତଙ୍କ ସଭାରେ ଉପସ୍ଥିତି ହେବା ଓ ସମ୍ମାନିତ ହେବା ତଦନ୍ତ କରୁଥିବା ସଂସ୍ଥା ପ୍ରତି କି ମେସେଜ ଯାଉଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତଦନ୍ତ କେତେ ନିରପେକ୍ଷ ହେବ, ଏହା ଏକ ବଡ଼ ପ୍ରଶ୍ନ। ମୋହନ ମାଝୀ ସରକାର ଉପରେ ଛାଟ ଦେଖାଉଛନ୍ତି ଆଉ ଭିତରେ ବାଟ ଦେଖାଉଛନ୍ତି। ମାଝୀ ସରକାରଙ୍କ ଦୁଇ ମନ୍ତ୍ରୀ ଉପସ୍ଥିତ ଏହା ହିଁ ବୁଝାଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମୋହନ ସରକାର ଅଚ୍ୟୁତଙ୍କୁ କୋଳାଇବା ପାଇଁ ଦୁଇ ଦୁଇଟି ମନ୍ତ୍ରୀଙ୍କୁ ଉକ୍ତ ସଭାକୁ ପଠାଇବା ନେଇ ଚର୍ଚ୍ଚା ଜୋର ଧରିଛି। ଆମେ ଏଠି ଛୋଟିଆ ଉଦାହରଣ ଦେବାକୁ ଚାହୁଁଛୁ। ବାଜପେୟୀଙ୍କ ସରକାରଙ୍କ ଅମଳରେ ହାବଲା କେସ୍ରେ ଜେନ୍ ବ୍ରଦର୍ସଙ୍କ ଡାଏରୀରୁ ସର୍ଟ ଫର୍ମରେ ଲେଖାଯାଇଥିବା ଏଲ୍କେ ଆଉ 25 ଲକ୍ଷ ଟଙ୍କା ଲେଖାଯାଇଥିଲା। ଏହାକୁ ଆଧାର କରି ବିରୋଧୀମାନେ ପ୍ରଶ୍ନ କଲେ, ଏଲ୍କେ ଅର୍ଥାତ୍ ଏଲ୍କେ ଆଡ଼ଭାନୀ। ଏଲ୍କେ ଆଡ଼ଭାନୀ କହିଥିଲେ, ଯେପର୍ଯ୍ୟନ୍ତ ମୋତେ ଏ କେସ୍ରେ କ୍ଲିନ୍ ଚିଟ୍ ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ ପାର୍ଲାମେଣ୍ଟ ଭିତରକୁ ଯିବି ନାହିଁ। ଏ ହେଉଛି ସେଇ ଦଳର ଗୋଟିଏ ଉଦାହରଣ। କିନ୍ତୁ ଏଠି ମୋହନ ସରକାରରେ ସମ୍ପୂର୍ଣ୍ଣ ଓଲଟା। ତଦନ୍ତ ଚାଲିଥିବା ଅବସ୍ଥାରେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ମୋହନ ସରକାର ପଠାଇବା କି ସଂକେତ ଦେଉଛି? ତେବେ ତଦନ୍ତର ରିପୋର୍ଟ କ'ଣ ଆସିବ, ତାହା ମନ୍ତ୍ରୀଙ୍କ ଉପସ୍ଥିତିରୁ ସ୍ପଷ୍ଟ ହେବ। ତେବେ ରିପୋର୍ଟ ଏବଂ ସରକାରଙ୍କ ଆଭିମୁଖ୍ୟ ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।